ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯୋହନ ପୁସ୍ତକ, ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 12 ପଦରୁ 19 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହୋଶାନ୍ନା। ତହିଁ ଆରଦିନ ପର୍ବକୁ ଆସିଥିବା ବହୁ ସଂଖ୍ୟକ ଲୋକ ଯୀଶୁ ଯିରୂଶାଲମକୁ ଆସୁଅଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ହୋଶାନ୍ନା! ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା।" ଆଉ ଯୀଶୁ ଗୋଟିଏ ଗର୍ଦ୍ଦଭ ଶାବକ ପାଇ ତାହା ଉପରେ ଆରୋହଣ କଲେ, ଯେପରି ଲେଖା ଅଛି, "ଆଗୋ ସିୟୋନର କନ୍ୟେ, ଭୟ କର ନାହିଁ, ଦେଖ, ତୋର ରାଜା ଆସୁଅଛନ୍ତି, ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି।" ତାହାଙ୍କ ଶିଷ୍ୟମାନେ ପ୍ରଥମେ ଏହି ସମସ୍ତ ବିଷୟ ବୁଝିଲେ ନାହିଁ, କିନ୍ତୁ ଯୀଶୁ ମହିମାନ୍ୱିତ ହେଲା ଉତ୍ତାରେ ଏ ସମସ୍ତ ବିଷୟ ଯେ ତାହାଙ୍କ ସମ୍ବନ୍ଧରେ ଲେଖାଯାଇଥିଲା, ପୁଣି ତାହାଙ୍କ ପ୍ରତି ସେମାନେ ଯେ ଏହିସବୁ କରିଥିଲେ, ତାହା ସେମାନଙ୍କ ମନରେ ପଡ଼ିଲା। ଆଉ ସେ ଲାଜାରଙ୍କୁ ସମାଧିରୁ ଡାକି ମୃତମାନଙ୍କ ମଧ୍ୟରୁ ଉଠାଇବା ସମୟରେ ଯେଉଁ ଲୋକସମୂହ ତାହାଙ୍କ ସହିତ ଥିଲେ, ସେମାନେ ସାକ୍ଷ୍ୟ ଦେବାକୁ ଲାଗିଲେ। ଏହି କାରଣରୁ ମଧ୍ୟ ଲୋକସମୂହ ତାହାଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ, ଯେଣୁ ସେ ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ, ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି ବୋଲି ସେମାନେ ଶୁଣିଥିଲେ। ସେଥିରେ ଫାରୂଶୀମାନେ ପରସ୍ପର କୁହାକୋହି ହେଲେ, "ଦେଖୁଛ ତ, ତୁମ୍ଭମାନଙ୍କ ସମସ୍ତ ଚେଷ୍ଟା ବିଫଳ ହେଉଅଛି। ଦେଖ, ଜଗତ ଯାକ ତାହାର ପଛରେ ଗଲେଣି।" ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଲାଜାରଙ୍କ ଘରେ ରାତ୍ରି ଭୋଜନ କରିବା ପରେ ଯୀଶୁ ଯିରୂଶାଲମକୁ ଗଲେ। ତାଙ୍କ ଜୀବନ ବିପଦରେ ଥିଲେ ମଧ୍ୟ ସେ ଗଲେ, କାରଣ ସେ ଜାଣିଥିଲେ ଯେ ତାଙ୍କ ସମୟ ଆସିଯାଇଅଛି। ନିସ୍ତାର ପର୍ବ ପାଇଁ ଆସିଥିବା ବିଶାଳ ଜନଗହଳି ଯେତେବେଳେ ଶୁଣିଲେ ଯେ ଯୀଶୁ ଆସୁଛନ୍ତି, ସେମାନେ ହୋସାନ୍ନା ବୋଲି ଚିତ୍କାର କରି ଖଜୁରୀ ଗଛର ବାହୁଙ୍ଗା ହଲାଇ ସ୍ୱାଗତ କଲେ। ଯେତେବେଳେ ସେମାନେ ଶୁଣିଲେ ଯେ ସେ ଲାଜାରଙ୍କୁ ପୁନର୍ବାର ଜୀବିତ କରିଅଛନ୍ତି, ସେଥି ନିମନ୍ତେ ସେମାନେ ତାଙ୍କୁ ଦେଖିବା ପାଇଁ ଅଧିକ ଉତ୍ସାହିତ ହେଲେ, ଯାହା ଆମେ 12ରୁ 13 ପଦ ମଧ୍ୟରେ ଏବଂ 17ରୁ 18 ପଦ ମଧ୍ୟରେ ଦେଖିଅଛୁ। ଜିଖରିୟଙ୍କ ଭବିଷ୍ୟତବାଣୀ ପୂରଣ କରିବା ପାଇଁ ଯୀଶୁ ଗଧ ପିଠିରେ ବସି ନଗରକୁ ପ୍ରବେଶ କଲେ ଏବଂ ଏହା କରି ପ୍ରକାଶ କଲେ ଯେ ସେ ହେଉଛନ୍ତି ସେହି ନମ୍ର ଖ୍ରୀଷ୍ଟ, ଯାହାଙ୍କ ପାଇଁ ସେମାନେ ଅପେକ୍ଷା କରିଥିଲେ, ଯାହା ଆମେ 14ରୁ 15 ପଦ ମଧ୍ୟରେ ଦେଖିଅଛୁ। ଅନେକ ଲୋକ ଯୀଶୁଙ୍କୁ ଅନୁସରଣ କରୁଥିଲେ, ତାହା ଦେଖି ଫାରୂଶୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏଠାରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଜାଣିବା। 12ରୁ 19 ପଦ ମଧ୍ୟରେ ପିତାଙ୍କ ଇଚ୍ଛା ପାଳନ କରି ଯୀଶୁ ନୀରବ ଖ୍ରୀଷ୍ଟ ଭାବରେ ତାଙ୍କର ଭୂମିକା ପାଳନ କଲେ। ସେ ଜନଗହଳି ଆଶା କରିଥିବା ବିଜୟୀ ରାଜା ହେବାକୁ ଆସିନଥିଲେ, ବରଂ ଜଣେ ଉତ୍ତମ ମେଷପାଳକ ହେବାକୁ ଆସିଥିଲେ, ଯିଏ ତାଙ୍କ ମେଷମାନଙ୍କ ପାଇଁ କ୍ରୁଶରେ ନିଜ ଜୀବନ ଦେବେ। ତେଣୁ ଜନଗହଳିର ଧୁମଧାମ ସତ୍ତ୍ୱେ ଯୀଶୁ ତାଙ୍କର କର୍ତ୍ତବ୍ୟ ଭୁଲି ନଥିଲେ ଏବଂ ଗଧ ପିଠିରେ ନମ୍ର ଭାବରେ ଯିରୂଶାଲମରେ ପ୍ରବେଶ କରିଥିଲେ। ପ୍ରଭୁ ଯୀଶୁଙ୍କ ପରି ଯେତେବେଳେ ଅନ୍ୟମାନେ ଆମକୁ ସ୍ୱୀକାର କରନ୍ତି ଏବଂ ପ୍ରଶଂସା କରନ୍ତି, ଆମେ ନିଶ୍ଚିତ ଭାବରେ ନିଜକୁ ସତର୍କତାର ସହିତ ପରୀକ୍ଷା କରିବା ଉଚିତ ଯେ ଆମେ ନମ୍ର ହୃଦୟ ବଜାୟ ରଖିବୁ। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମକୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖୁ ଶିଖୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 18ରୁ 19 ପଦ ଅନୁସାରେ ଲୋକମାନେ ଏବଂ ଫାରୂଶୀମାନେ ସମସ୍ତେ ଯୀଶୁଙ୍କୁ ଭୁଲ ବୁଝିଲେ। ଖୁବ୍ ଶୀଘ୍ର ଲୋକ ନିରାଶ ହେବେ ଏବଂ ଫାରୂଶୀମାନେ ଯୀଶୁଙ୍କୁ ଗିରଫ କରିବାର ସୁଯୋଗ ପାଇବେ। ତଥାପି ଏହା ସବୁ ପିତାଙ୍କ ଇଚ୍ଛା ଏବଂ ଯୀଶୁ ସେହି ପଥରେ ଚାଲିବା ପାଇଁ କରିଥିବା ପସନ୍ଦ ଅନୁସାରେ ଘଟିଥିଲା। ଆସନ୍ତୁ ଆମେ ପ୍ରତିଫଳିତ କରିବା ଏବଂ ଆମେ ଆମର ନିଜସ୍ୱ ଲକ୍ଷ୍ୟ ଏବଂ ଇଚ୍ଛା ଅପେକ୍ଷା ପିତାଙ୍କ ଇଚ୍ଛା ପୂରଣ କରୁଛୁ କି ନାହିଁ, ତାହା ପରୀକ୍ଷା କରିବା। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା।
ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ତୁମ ସମ୍ମୁଖରେ ନମ୍ରତାର ସହିତ ଏହି ଜୀବନ ବଞ୍ଚିବା ପାଇଁ ଏବଂ ତୁମରି ଇଚ୍ଛା ଅନୁସାରେ ଏହି ଜୀବନ କାଟିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।